ଆପଣମାନଙ୍କୁ ଦେଖାଉଛି ଆଜି ଚାରି ପ୍ରକାର ଚଟଣି, ଗ୍ରୀନ୍ ଚଟଣି। ଦେଖନ୍ତୁ, ଆମେ ପାଚିଲା କଦଳୀରେ ଗୋଟେ ଚଟଣି ବନେଇବା, ଧନିଆ ପତ୍ରରେ ଗୋଟେ ଚଟଣି ବନେଇବା, ଭୃଷୁଙ୍ଗା ପତ୍ରରେ ଗୋଟେ ଚଟଣି ବନେଇବା, ପୁଦିନା ପତ୍ରରେ ବି ଆମେ ଗୋଟେ ଚଟଣି ବନେଇବା। ଦେଖନ୍ତୁ, ଆମେ କିଛି ଗ୍ରାଇଣ୍ଡର ଜାର୍ଟେ ନେଇଛେ। ଏଇଟା ଆମେ ଧନିଆ ପତ୍ର ଦେଇଦେବା, କିଛି କାଟିକିନା ରଖିଛେ ଟମାଟୋକୁ ଦେଇଦେବା, 2ରୁ 3ଟା କଞ୍ଚା ଲଙ୍କା ଦେଇଦେବା, କିଛି ଅଦା ଦେଇ ରସୁଣ ଦେଇଦେବା, କିଛି ଅଦା କାଟିକିନା ଦେଇଦେବା, କିଛି ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆମେ ଭୃଷୁଙ୍ଗା ପତ୍ର, ଆମେ କଷି କଷି ଭୃଷୁଙ୍ଗା ପତ୍ରକୁ ନେଇଛେ। 2ଟା କଞ୍ଚା ଲଙ୍କା ଦେଇଦେବା, କିଛି ରସୁଣ ଦେଇଦେବା, କିଛି ଅଦା ଦେଇଦେବା, କିଛି ଟମାଟୋକୁ ଆମେ କାଟିକିନା ରଖିଛେ ଦେଇଦେବା, କିଛି ଲୁଣ ଦେଇଦେବା। ପୁଦିନା ପତ୍ର ଚଟଣି ବନେଇବା। ଏବେ ଆମେ ପୁଦିନା ପତ୍ରକୁ ଧୋଇକିନା ରଖିଛେ, ଧୋଇକିନା ଦେଇଦେବା। କିଛି କଞ୍ଚା ଲଙ୍କା ଦେଇଦେବା ଆମେ, କିଛି ରସୁଣ ଦେଇଦେବା, କିଛି ଅଦା ଦେଇଦେବା। ଆମେ ଏଇ ପୁଦିନା ପତ୍ରରେ ଆମେ ତେନ୍ତୁଳି ଦେବା। ଆପଣମାନଙ୍କ ପାଖରେ ଯଦି ଆମ୍ବୁଲ ଥିବ ଆମ୍ବୁଲ ଦେବେ, ନହେଲେ ତେନ୍ତୁଳି ଦେବେ। ଆମେ ତେନ୍ତୁଳି ଦେବା, କିଛି ଲୁଣ ଦେଇଦେବା। ଆମେ କଦଳୀ ଦେଖନ୍ତୁ, ପାଚିଲା କଦଳୀକି ନେବେ, ପାଚିଲା କଦଳୀକୁ ଚୋପାକୁ ନେବେ। ଏଠି ଆମେ ପାଚିଲା କଦଳୀ ଖାଇ ଦେଇଛୁ, ତା ଚୋପାକୁ ହିଁ ଆମେ ନଷ୍ଟ କରୁନେ, ଆମେ ଚୋପାରେ ହିଁ କଦଳୀ ଚଟଣି ବନେଇବା। ଆପଣମାନେ କଞ୍ଚା କଦଳୀର ଚୋପାକୁ ବି ଗୋଟେ ଆଇଟମ୍ ବାହାରିବା, ପାଚିଲା କଦଳୀକି ଚୋପାକୁ ବି ଗୋଟେ ଆଇଟମ୍ ଚଟଣି ହେବା, କିଛି ନଷ୍ଟ ହେବା ପରି ଜିନିଷ ନୁହେଁ। ଏଇଟା ଦେଖନ୍ତୁ, ଆମେ କଦଳୀ ପାଚିଲା କଦଳୀକି ନେଇଛୁ, କିଛି ତେନ୍ତୁଳି ଦେଇଦେବା। 2ଟା କଞ୍ଚା ଲଙ୍କା ଦେଇଦେବା, କିଛି ରସୁଣ ଦେଇଦେବା, କିଛି ଅଦା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ଆମେ କିଛି ପାଣି ୟୁଜ୍ କରିବା, କାହିଁକିନା କଦଳୀଟା ଆମର ପାଣି ନଥାଏ ନା, ସେଇଥିପାଇଁ ଆମେ ପାଣି ୟୁଜ୍ କରୁଛେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚାରି ପ୍ରକାର ଚଟଣି। ଏଇଟା ଆମର ପାଚିଲା କଦଳୀର ଚଟଣି, ଇଏ ହେଉଛି ଆମର ଧନିଆ ଚଟଣି, ଇଏ ପୁଦିନା ଚଟଣି, ଇଏ ହେଉଛି ଆମର ଭୃଷୁଙ୍ଗା ଚଟଣି। ଦେଖନ୍ତୁ, ପୁଦିନା ଚଟଣି ଆମର ଖାଇବା ପାଇଁ ବି ହଜମ ଶକ୍ତି ହୁଏ, ଭାତ ସାଙ୍ଗେ ଖାଇପାରିବେ। କଦଳୀ ଚଟଣିରେ ବି ଭାତ ସାଙ୍ଗେ ଖାଇପାରିବେ। ଧନିଆ ଚଟଣିରେ ବ୍ରେକଫାଷ୍ଟରେ ଖାଇପାରିବେ, ଆଳୁଚପ୍ କିମ୍ବା ବରା ସିଙ୍ଗଡ଼ାରେ ଖାଇପାରିବେ। ଭୃଷୁଙ୍ଗା ପତ୍ର ଚଟଣି ଆମେ କରିଛୁ, ଭୃଷୁଙ୍ଗା ପତ୍ର ବି ଖାଇପାରିବେ ଯେଉଁ ପକୁଡ଼ି ବରାରେ। ମୋ ଚଟଣିକି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜରୁରୀ କରିବେ।